ପିଲାମାନେ, ଆମେ ସିକ୍ସ କ୍ଲାସ୍ ପିଲାଙ୍କର ଆଜି ଆଲୋଚନା କରିବା ଇଏ ସାଇନ୍ସ ନୋଟ୍ସ ଗୁଡ଼ାକ। କିଛି ପିଲା ଗୁଡ଼ାକ ଦେଇଥିଲେ ଆଲୋଚନା କରିବାକୁ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଅଛି ଏ ଲିଭିଂ ଚାପ୍ଟରଟା ଅଛି, non living chapter, living and non living ଚାପ୍ଟରରେ ଆମେ ଡିସ୍କସନ୍ କରିବା what is the living and non living things, what is the difference between the living things and non living things. ଆରେ ଇ ଆନ୍ସର କହିଛି, the object in yourself, it is living things, and the object cannot move yourself, it is non living things. ଯେମିତି living things tree, bird, animals, non living things car and bus and toy. ଏହାର ଅର୍ଥ ହେଉଛି କ'ଣ ନା, ଯେତେବେଳେ ଗୋଟେ ଲିଭିଂ ଥିଙ୍ଗସଟା, ଲିଭିଂ ଥିଙ୍ଗସ୍ ସେଇଆକୁ କହିବା ଆମେ ଯେଉଁ ଜିନିଷଟା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭ୍ କରିପାରିବ, ଯାହାର ଜୀବନ ଅଛି, ଯାହାର ଲାଇଫ୍ ଅଛି, ତାକୁ ଲିଭିଂ ଥିଙ୍ଗସ୍ ବୋଲି କହିବା। ଯାହାର ଲାଇଫ୍ ନାହିଁ, that is not a non living things. ଯେମିତି ବାର୍ଡ଼ ହେଇଗଲା, ଯେମିତି ଆନିମଲ୍ସ ହେଇଗଲା, ଏଟାଙ୍କୁ ଲିଭିଂ ଥିଙ୍ଗସ୍ ବୋଲି କହନ୍ତି। ଉଦାହରଣ ଦେଲା ଏଠି। ତାପରେ ୟା ଦେହରେ ଦେଲା ନନ୍ ଲିଭିଂ ଥିଙ୍ଗସରେ ୟାକୁ ଉଦାହରଣ ଦେଲା। ତାପରେ ଏଇଭଳି ଭାବରେ ଆମର ଉଦାହରଣ ଦେଲା। ତାପରେ ଲିଭିଂ ଥିଙ୍ଗସ୍ ଆଉ ନନ୍ ଲିଭିଂ ଥିଙ୍ଗସକୁ ବୁଝେଇଲା। ତାପରେ ନେକ୍ସଟ ଦେଖିବା ଡିଫରେନ୍ସ କ'ଣ। ନନ୍ ଲିଭିଂ ଥିଙ୍ଗସରେ ସେ କହୁଛି object can be move your in yourself, ଅବଜେକ୍ଟଟା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ନନ୍ ଲିଭିଂ ଥିଙ୍ଗସରେ ଏଠି ମୁଭ୍ କରିପାରିବନି। Living things can change their place, ଯେମିତିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକି ଚେଞ୍ଜ ପ୍ଲେସ୍ କରିବ। ଏଠି ବି ମଧ୍ୟ ନନ୍ ଲିଭିଂ ଥିଙ୍ଗସଟା କେବେ ହେଲେ ଯାଇପାରିବନି, ତାର ଚେଞ୍ଜ କରିପାରିବନି। ଆଉ ତାପରେ ଟ୍ରି, ଫ୍ରଗ୍ ଏରା ଲିଭିଂ ଥିଙ୍ଗସରେ ଗଲା। ନନ୍ ଲିଭିଂ ଥିଙ୍ଗସରେ କାର୍ ଆଣ୍ଡ ବସେସ୍ ଗଲା। ଏଗୁଡ଼ାକ ଏହାକୁ ନନ୍ ଲିଭିଂ ଥିଙ୍ଗସ୍ କହନ୍ତି। ନନ୍ ଲିଭିଂ ଥିଙ୍ଗସ୍ ମାନେ ଯିଏ ଯିବା ଆସିବା କରିପାରିବନି। ଲିଭିଂ ଥିଙ୍ଗସ୍ ମାନେ ଯିଏ ଯିବା ଆସିବା କରିପାରିବ, ଯାହାର ଜୀବନ ଅଛି, ମୋଟାମୋଟି ଭାବରେ କହିଲେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ନେକ୍ସଟ ଦେଖିବା ବର୍ତ୍ତମାନ ନେକ୍ସଟ କ'ଣ ହେଇଛି। ତାପରେ ଏଥିରେ କ'ଣ ହେଇଛି ନା ଆମେ what is the mean by organisms, ଅର୍ଗାନିଜିମ୍ର ଅର୍ଥ କ'ଣ? ଏଠି କହିଛି do you mean by what do mean by the organism? ଅର୍ଗାନିଜିମ୍ର ଅର୍ଥ କ'ଣ? Organism means are the living things. Organism କହିଲେ ଯାହାର ଜୀବନ ଅଛି। ତୁମେ ଜାଣିଛ, ଯାହାର ଜୀବନ ଅଛି ତାକୁ ଅର୍ଗାନିଜିମ୍ ବୋଲି କହନ୍ତି। ଯେମିତି ପ୍ଲାଣ୍ଟ, ଆନିମଲ୍ ଆଉ ହ୍ୟୁମ୍ୟାନ୍, ଏମାନଙ୍କୁ ଆମେ ଅର୍ଗାନିଜିମ୍ ବୋଲି କହିବା। ଏମାନଙ୍କର କ'ଣ ଅଛି ନା ଲାଇଫ୍ ଅଛି ବା ସେମାନେ ଲିଭିଂ ଥିଙ୍ଗସ୍ ଅଟନ୍ତି। ତ ନେକ୍ସଟ ଦେଖିବା। ତ ନେକ୍ସଟ ଏବେ କହୁଛି what is movement? Movement କାହାକୁ କହନ୍ତି? ମୁଭମେଣ୍ଟର ଅର୍ଥ ହେଉଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିଏ ମୁଭ୍ କରେ ତାକୁ ମୁଭମେଣ୍ଟ ବୋଲି କହନ୍ତି। ଏଠି ଇଂଲିଶରେ କହିଦେଲା movement, living things can moving by themself, ଯିଏ ନିଜେ ନିଜେ ଯାଇପାରେ ତାକୁ ମୁଭମେଣ୍ଟ ବୋଲି କହନ୍ତି। And opening the flower, run the animals, ଫୁଲ ଫୁଟିବା, running animals and change yourself, you can change yourself, you can change your place. ଏଟା ସବୁ ଉଦାହରଣ ଦେଇକି ଲେଖିଲା ସେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା, କହିଲା ଏଠି what is growth? Growth, what is the growth? Living things can growth from small, କ'ଣ ଲେଖିଛି ଏଠି ଦେଖାଯାଇନି ଏଗୁଡ଼ାକ। ସେ କହିଛି କାହାକୁ କ'ଣ କୁହାଯାଇଥାଏ, କେଉଁ କେଉଁ ପିଲାମାନଙ୍କୁ କ'ଣ କୁହାଯାଇଥାଏ, ଛୋଟ ପିଲାମାନଙ୍କର କାହାର ଛୁଆମାନଙ୍କୁ କ'ଣ କୁହାଯାଇଥାଏ। ଯେମିତି ଡଗ୍ର ଛୁଆକୁ କହନ୍ତି ପପି ବୋଲି, କ୍ୟାଟ୍ର ଛୁଆକୁ କହନ୍ତି କିଟେନ୍ ବୋଲି। ଏରାକ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏରା ଭଲସେ ଲେଖିନି, କିନ୍ତୁ ଏଠି ସେ ଦେଖି ଲେଖିଦେଇଛି। ଡଗ୍ର ଛୁଆକୁ କହନ୍ତି ପପି ବୋଲି, କ୍ୟାଟ୍ର ଛୁଆକୁ କହନ୍ତି କିଟେନ୍ ବୋଲି, କୁକୁଡ଼ାର ଛୁଆକୁ ବା ଚିକୁ କହନ୍ତି କ'ଣ କହନ୍ତି ଚିକେନ୍ ବୋଲି, ଆର୍ ଲାର୍ଭାକୁ କୁହନ୍ତି କ'ଣ କହନ୍ତି ବଟରଫ୍ଲାଏ ବୋଲି, ଆଣ୍ଡ ବେବି ଆମର ଯେଉଁ ଛୋଟ ହ୍ୟୁମ୍ୟାନ୍ ମାନଙ୍କର କହନ୍ତି ଏଲ୍ଡର, ଯେଉଁମାନେ ବେବି ବୋଲି କହନ୍ତି, ୟଙ୍ଗର ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଦେଖିବା what is the respiration? Respiration କହିଲେ ଆମେ କାହାକୁ ବୁଝାଉ ନା respiration air move from inside to outside, ଯେଉଁଥିରେ ଆମର ଶରୀର ଭିତରୁ ବାହାରକୁ ଯାଇଥାଏ। ରିସ୍ପାଇରେସନ୍ କହିଲେ ଏହି ଚାପ୍ଟରରେ ଆମେ କ'ଣ କରିବା? The process breathing, the air move from inside to outside. ଯେଉଁ ଇନସାଇଡ଼୍ରୁ ଆଉଟସାଇଡ଼୍କୁ ମୁଭ୍ କରେ ତାକୁ ଆମେ କହିଥାଉ ବ୍ରେଦିଂ ବୋଲି। ଏୟାରଟା ଯଦି ମାନେ ଶରୀର ଭିତରୁ ବାହାରକୁ ଯାଏ ତାକୁ ବ୍ରେଦିଂ ବୋଲି କହିଥାଉ। And breathing is a part of process of respiration. Breathing ହେଉଛି ରିସ୍ପାଇରେସନ୍ର ଗୋଟେ ପାର୍ଟ। ରିସ୍ପାଇରେସନ୍ କହିଲେ ଆମର ଏୟାରଟା ଯଦି ଶରୀର ଭିତରୁ ଓ ବାହାରକୁ ଯିବା ପ୍ରୋସେସଟାକୁ ଆମେ କହୁ, ମାନେ ନିଶ୍ୱାସ ପ୍ରଶ୍ୱାସଟାକୁ ଆମେ କହୁ। ଆଉ ସେଇ ଜିନିଷଟାକୁ ଏଠି କହିଛି। ଆଉ ତ breathing is a part of respiration. ତାପରେ ନେକ୍ସଟ ଦେଖିବା।
ତ ନେକ୍ସଟ ଆସିବା, କେଉଁ କେଉଁ କାହା କାହା ଭିତରେ ରିସ୍ପାଇରେସନ୍ ପ୍ରୋସେସ୍ ହୁଏ। ରିସ୍ପାଇରେସନ୍ ପ୍ରୋସେସ୍ ହୁଏ କେଉଁ କେଉଁ ଅର୍ଗାନିଜିମ୍ ପାଖରେ? ଅର୍ଗାନିଜିମ୍ ମାନେ ରିସ୍ପାଇରେସନ୍ କରନ୍ତି। ସବୁତକ ଅଲ୍ ଲିଭିଂ ଥିଙ୍ଗସ୍ ଗୁଡ଼ାକ ସମସ୍ତେ ବ୍ରିଦିଂ କରନ୍ତି ବା ରିସ୍ପାଇରେସନ୍ କରନ୍ତି। What is the excretion? ଏକ୍ସକ୍ରିସନ୍ର ଅର୍ଥ ହେଉଛି କ'ଣ ନା ଯେତେବେଳେ all the moved by the body and waste product from removal wastage. ଯେତେବେଳେ ଆମ ଶରୀର ଭିତରୁ ଯେଉଁ ବାଜ୍ୟ ଜିନିଷ ଗୁଡ଼ାକ, ଯାହାକୁ ୱେଷ୍ଟ ପ୍ରଡ଼କ୍ଟ ବୋଲି କହୁ, ସେଟାକୁ ଯଦି ଆମ ଶରୀରକୁ ବାହାର କରିବା ପ୍ରକ୍ରିୟାକୁ ଆମେ କହିଥାଉ ଏକ୍ସକ୍ରେସନ୍ ବୋଲି। ତାପରେ ଏଠି କହିଛି କ'ଣ? ଏକ୍ସକ୍ରେସନ୍ is sweat, ଶରୀରରୁ ୟୁରିନ୍ ବାହାରିବା, ସ୍ୱେଟ୍ ବାହାରିବା, ୟାକୁ କହିଥାଉ ଆମେ ଏକ୍ସକ୍ରେସନ୍ ବୋଲି। ୟୁରିନ୍ ଅର୍ଥ ହେଉଛି ମାନେ ମଳମୂତ୍ର, ମୂତ୍ର, ସ୍ୱେଟ୍ ଅର୍ଥ ଝାଳ, ଏଗୁଡ଼ାକ ବାହାରିବା ପ୍ରକ୍ରିୟାକୁ ଆମେ କହିଥାଉ ହେଉଛି ଏକ୍ସକ୍ରେସନ୍ ବୋଲି। ନେକ୍ସଟ ଦେଖିବା। ତାପରେ ଦେଖ ଏଠି ବର୍ତ୍ତମାନ ନେକ୍ସଟ କ'ଣ କହିଛି ନା, what is the food and why are you eating food? ତୁମେ କାହିଁକି ଖାଇବା ନିହାତି ଜରୁରୀ? କାରଣ ଲିଭିଂ ଥିଙ୍ଗସ୍ ଯଦି ମୁଭ୍ କରିବାର ଅଛି, କିଛି କାମ କରିବାର ଅଛି, କିଛି ଫଙ୍କସନ୍ କରିବାର ଅଛି, ସେଥିପାଇଁ ତାକୁ ନ୍ୟୁଟ୍ରିଏଣ୍ଟସ୍ ଦରକାର। ନ୍ୟୁଟ୍ରିଏଣ୍ଟର ସ୍ପେଲିଂଟା କରିନି ଠିକ୍ ଭାବରେ। ତେଣୁକରି ଡେଭଲପମେଣ୍ଟ ପାଇଁକି ତାର ଦରକାର। ତେଣୁକରି ଏଗୁଡ଼ାକ ଫୁଡ଼୍ ଗୁଡ଼ାକ ଭେରି ନେସେସରି ଦରକାର ଆମ ବଡ଼ିର ମୁଭମେଣ୍ଟ ପାଇଁକି। ତାପରେ ସେଥିପାଇଁକି ଆମେ ଫୁଡ଼୍ ନେବା ଦରକାର। ଆମେ ଫୁଡ଼୍ରେ କ'ଣ କ'ଣ ଖାଇଥାଉ ନା ଡାଲ ଖାଇଥାଉ, ପନିର ଖାଇଥାଉ, ରାଇସ୍ ଖାଇଥାଉ, ରୁଟି ଖାଇଥାଉ, ଏରା ସବୁ ଖାଇଥାଉ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the date? ଏଇଟା ଭଲସେ ଲେଖିନି, ଚାଲ ନେକ୍ସଟ ଦେଖିବା। How the seed germination? ପିଲେ, ସିଡ୍ ଜର୍ମିନେସନ୍ ପାଇଁକି ଆମେ ଦୁଇ ପ୍ରକାର ୱେରେ ଅଛି। ଗୋଟେ ସିଡ୍ଟାର ଡାଇକୋଟ୍ ଅଛି, ଆଉ ଗୋଟେ ହେଉଛି, ଏଠି ଭଲସେ ଦେଖେଇନି। ଆଉ ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ନେକ୍ସଟ ଦେଖିବା, ନେକ୍ସଟ। ତାପରେ ଦେଖିବା, what is the seed germination and what is the life cycle of the plants? ପ୍ଲାଣ୍ଟର କେମିତି ଲାଇଫ୍ ସାଇକେଲ୍ ସର୍ଟ ହୁଏ? ଦେଖ, ଏଠି ସିଡ୍ ତିଆରି ହେଲା। ଏଠି ସିଡ୍ଟା ସେ କହିଲା, ସିଡ୍ଟା ହେଲା ପରେ ଏ ସିଡ୍ରୁ କ'ଣ ହେଲା ନା ଆସ୍ତେ ଆସ୍ତେ ମାଟିରେ ପଶିଲା। ମାଟିରେ ପଶିଲା ପରେ ତା ଦେହରୁ କିଛି କିଛି କ'ଣ ବାହାରିଲା? ରୁଟ୍ସ ବଗେରା ବାହାରିଲା। ରୁଟ୍ସ ଗୁଡ଼ାକ ଲିଭ୍ସରୁ କନଭର୍ଟ ହେଲା, ଲିଭ୍ସରୁ ଗୋଟେ ଗଛରେ କନଭର୍ଟ ହେଇଗଲା। ତ ଗଛଟା ପୁଣି ବଡ଼ ଆପିରାନ୍ସ, ବଡ଼ ଫ୍ଲାୱାର ହେଲା ଗଛରେ। ସେ ଫ୍ଲାୱାରଟା କ'ଣ ହେଲା ନା ଆପିରାନ୍ସ ଅଫ୍ ଫ୍ରୁଟ୍ ଦେଖାଗଲା। ଫ୍ରୁଟ୍ରୁ ସେ ଫ୍ରୁଟ୍ଟା ପଡ଼ିଲା, ତା ଓଭାରିରୁ ସୃଷ୍ଟି ହେଲା। ସେ ଯେଉଁ ସେ ଓଭାରିଟା ଆସ୍ତେ ଆସ୍ତେ ବାହାରିଲା ପରେ ସିଡ୍ ବାହାରିଲା। ସିଡ୍ଟା ଏଇ ଟୋଟାଲ୍ ପ୍ରୋସେସ୍, ହୋଲ୍ ପ୍ରୋସେସ୍ କୁହାଗଲା। ଏଇଟା ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପକେଇପାରେ। ତେଣୁକରି ଏଇ ଟୋଟାଲ୍ ପ୍ରୋସେସ୍ଟାକୁ ଆମେ ସିଡ୍ ଜର୍ମିନେସନ୍ ବୋଲି କହୁ, ମାନେ ଜର୍ମିନେଟ୍ ସିଡ୍ ବୋଲି କହିଥାଉ। ତାପରେ ନେକ୍ସଟ ଯିବା। ଏହାକୁ ଲାଇଫ୍ ସାଇକେଲ୍ସ ଅଫ୍ ପ୍ଲାଣ୍ଟସ୍ ବୋଲି କହନ୍ତି। ହଁ, ଠିକ୍ ଅଛି। ଏଇ ପିଲାଟି ଏତିକି ପଠେଇଥିଲା। ଏଇ ଡିସ୍କ୍ରିପସନ୍ ବକ୍ସରେ ଏଇ ନୋଟ୍ସ ଗୁଡ଼ାକ ଅଛି, ତୁମେ ଏ ନୋଟ୍ସ ଗୁଡ଼ାକ ଦେଖିଦେବ। ଯଦି ଭଲ ଲାଗୁଥାଏ, ଆଉ କିଛି ଆଧିରେ ଆଡ଼୍ କରିଦେବ ବି ନୋଟ୍ସରେ। ଆଉ ଯେତିକି ଥିଲା ଆମେ ଆଲୋଚନା କରିଦେଇ ସେ ନୋଟ୍ସରେ। ହଉ, thank you. ଆଉ ନେକ୍ସଟରେ ଡିସ୍କ୍ରିପସନ୍ ବକ୍ସକୁ ଯିବ। ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ତଳେ ଅଛି ଡିସ୍କ୍ରିପସନ୍ ବକ୍ସ ଅଛି, ଏ ଡିସ୍କ୍ରିପସନ୍ ବକ୍ସରେ ଏଇ ଯାହା ଯାହା ମୁଁ ବୁଝେଇଲି, ଏଇ ନୋଟ୍ସ ଗୁଡ଼ାକ ତୁମେ ଡାଉନଲୋଡ଼୍ କରିଦେବ, ହେଲା। ଏ ଡାଉନଲୋଡ଼୍ ବକ୍ସ ଅପସନ୍ ଅଛି, ଡାଉନଲୋଡ଼୍ ଦ PDF, ଯେଉଁଠି ଲେଖିବ, ଏଇ ଡିସ୍କ୍ରିପସନ୍ ବକ୍ସ ତଳକୁ ଯାଇକି ଯଦି ଲେଖିବ ଡାଉନଲୋଡ଼୍ ଦ PDF, ସେଇ PDFଟା ଡାଉନଲୋଡ଼୍ କରିଦେବ, ତଳେ ଅଛି, ହେଲା। Thank you.